ଦାନଗଦି ରେ ଥିବା ଡ଼କ୍ଟର ତାହିର ଲିଟିଲ ଆଞ୍ଜେଲ ସ୍କୁଲର ବାର୍ଷିକ ଉତ୍ସବ ମହାସମାରୋହରେ ପାଳିତ ହୋଇଯାଇଛି। ପ୍ରତିଷ୍ଠାତା ଡକ୍ଟର ତାହିରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ସଭାରେ ବିଦ୍ୟାଳୟର ଅଧ୍ୟକ୍ଷ ଅକ୍ଷୟ କୁମାର ସାହୁ ବାର୍ଷିକ ବିବରଣୀ ପାଠ କରିଥିଲେ। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ମେଜର ମୁକୁନ୍ଦ ଚନ୍ଦ୍ର ସାହୁ, ମୁଖ୍ୟ ବକ୍ତା ଭାବେ ଏମ୍ସ ଭୁବନେଶ୍ୱର ସନ୍ଦୀପ କୁମାର ବାରିକ ଯୋଗଦେଇ ବିଦ୍ୟାଳୟର 8 ବର୍ଷର ସଫଳତାକୁ ପ୍ରଶଂସା କରିଥିଲେ। କଳିଙ୍ଗନଗର ଅଞ୍ଚଳରେ ଏପରି ଏକ ବିଦ୍ୟାଳୟର ଆବଶ୍ୟକତା ଅଛି ବୋଲି କହିବା ସହ ଏହାର ପ୍ରତିଷ୍ଠାତାଙ୍କ ଏପରି ଉଦ୍ୟମକୁ ସାଧୁବାଦ ଦେଇଥିଲେ। ଏହି ବିଦ୍ୟାଳୟରେ ଯେକୌଣସି ବର୍ଗର ପିଲା ଅଳ୍ପ ଟଙ୍କାରେ ପାଠ ପଢ଼ିପାରିବ ବୋଲି ପ୍ରତିଷ୍ଠାତା ଡକ୍ଟର ତାହିର କହିଥିଲେ। ଅନ୍ୟତମ ଅତିଥି ଭାବେ ଦାମୋଦର ମହାପାତ୍ର, ମାନସ ରଞ୍ଜନ ମହାନ୍ତିଙ୍କୁ ବିଦ୍ୟାଳୟ ତରଫରୁ ସମ୍ବର୍ଦ୍ଧିତ କରାଯିବା ପରେ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।
ମୁଁ ବ୍ୟାସନଗର ସ୍ୱୟଂଶାସିତ ମହାବିଦ୍ୟାଳୟରେ ପାଖାପାଖି 26 ବର୍ଷ ଅଧ୍ୟାପନ କଲି। କମର୍ସରେ, ବାଣିଜ୍ୟରେ ମୁଖ୍ୟ ବିଭାଗରେ ରହିଲି। ତାପରେ ଅଧ୍ୟକ୍ଷ ପଦରୁ ମୁଁ ଇସ୍ତଫା ଦେଲି, ନାଇଁ, ରିଟାୟାରମେଣ୍ଟ ପରେ ମୁଁ ଗୋଟେ ଭଲ ସ୍କୁଲ କରିବାର ଗୋଟେ ମୋର ଆଗରୁ ଗୋଟେ ମାନସିକତା ଥିଲା। ଦାନଗଦିକୁ ଆମର ଏଠି କିଛି ଲୋକ, ବଟବାବୁ ହେଲେ, ବାବନ ସାର୍ ହେଲେ, ଅନ୍ୟାନ୍ୟ କାହ୍ନୁ ଦାସ, ଏସବୁ ସେମାନେ କୁହନ୍ତି ଯେ ଏଠି 10-12ଟା ବସ୍ ଆସୁଛି ପିଲାଙ୍କୁ ନେବା ପାଇଁ, ଆପଣ ଭାଇ ଗୋଟେ ସ୍କୁଲ ଖୋଲନ୍ତୁ। ଏଇ ଯେଉଁ ସର୍ବସାଧାରଣ ଯେଉଁ ଆବେଗଟାକୁ ମୁଁ ସେ ଆବେଗକୁ ମୋତେ ଆବେଗଟା ଏତେ ମୋତେ ଇଏ କଲା, ସ୍କୁଲଟିକୁ ମୁଁ ସ୍ଥାପନ କଲି ଏବଂ ସେତେବେଳେ 12ଟି ପିଲାଙ୍କୁ ନେଇକି ସ୍କୁଲ ସ୍ଥାପନ କରିଥିଲି। ଆଜି ସ୍କୁଲ 150, 10 ଜଣ ଶିକ୍ଷକ, 4 ଜଣ ଆମର ସହକର୍ମୀ ନେଇକି ସ୍କୁଲଟି ତା ଚଲାପଥରେ ଆଗେଇ ଚାଲିଛି।
ମୁଁ ତ ଏଠି ଆସି ବହୁତ ଉଲ୍ଲସିତ, କାରଣ ବହୁତ ଦିନ ପରେ ମୁଁ ଏଇଠିକାର ବାସିନ୍ଦା, ପାଖ ଗାଁରେ ବଡ଼ବିରୁଆ ଗାଁରୁ। ଆଉ କିଛି ଦିନ ବି ସୁଯୋଗ ମିଳିଥିଲା ଏଇ ଭିଏନ୍ କଲେଜରେ ପଢ଼ିବାର। ଆଉ ବହୁତ ଦିନ ପରେ ମୁଁ ଆସୁଛି। ମୁଁ ଓଡ଼ିଶା ବାହାରେ ଥିଲି ବହୁତ ବର୍ଷ ଧରି, 20 ବର୍ଷ ଧରି। ତାପରେ ଏପଟ ଯେତେବେଳେ ଆସିଲି, ମୋତେ ତାହିର ବାବୁ ଯେତେବେଳେ ଅନୁରୋଧ କଲେ ଆସିବା ପାଇଁ, ଆଜି ଛୁଟି ନେଇକି ଆସିଲି। ଆଜି ଛୁଟି ଥିଲା, ଆସିଲି। ଆଉ ମୋତେ ଏ ପରିବେଶ ଆ ଭିତରେ ଏତେ ଡେଭଲପ୍ ହେଇଯାଇଛି ଆଉ ଏତେ ସୁନ୍ଦର ସ୍କୁଲ ସେ ବନେଇଛନ୍ତି। ଆଉ ଏସ୍ପେଶାଲି ମୋତେ ଯେଉଁ ପ୍ରାରମ୍ଭିକ ତାଙ୍କର ସଙ୍ଗୀତ ପରିବେଷଣ କଲେ, ସେ ଯେଉଁ ଦେଶାତ୍ମବୋଧକ ଚିନ୍ତାଧାରା ଆଉ ଓଡ଼ିଶା ରାଜ୍ୟ ପୁରୁଣା ସଂସ୍କୃତିକୁ ସବୁ ଉପସ୍ଥାପିତ କଲେ, ସେଥିରେ ମୁଁ ବହୁତ ଅନୁପ୍ରାଣିତ। ମୁଁ ଆଶା କରୁଛି ସେଇ ଟାଇପ୍ର ସେ ଶିକ୍ଷା ଦେଇକି ଜଣେ ଜଣେ ସୁନାଗରିକ କରିକି ତୋଳନ୍ତୁ, ତାଙ୍କ ଭିତରେ ସବୁ ଆଶା ଉଦ୍ଦୀପନା ଭରନ୍ତୁ ଯେ କି ସେମାନେ ସୁନାଗରିକ ହେଇକି ଦେଶ ପାଇଁ ବାହାରିବେ।
ଆଜି ଆମେ ଏକତ୍ରିତ ହେଇଛୁ ଡ଼କ୍ଟର ତାହିର ଲିଟିଲ ଆଞ୍ଜେଲ ସ୍କୁଲର ଆନୁଆଲ୍ ଫଙ୍କସନ୍ରେ। ଡକ୍ଟର ତାହିରଙ୍କ ସ୍କୁଲ ଆସିକି ଦେଖାଗଲା କି ଦାନଗଦି, ଯେଉଁଟାକି ଆମେ ମେଡ଼ିକାଲ ପାଇଁକା ଫେମସ୍ ଥିଲା ଯାଜପୁର ଡିଷ୍ଟ୍ରିକ୍ଟରେ, ଗୋଟେ ସ୍କୁଲ ବି ଆଉ ଏତେ ଭଲ ସ୍କୁଲ ହେଇଛି। ତେଣୁ ଏତେ ପିଲା ବି ତାଙ୍କର ଏବେ ଅରାଉଣ୍ଡ 150ଟା ପିଲା। ତ ଏନଭାଇରନମେଣ୍ଟ ଯେତେ ଭଲ ହେଇଛି, କାହିଁକିନା ପିଲାଙ୍କ ପାଇଁ ଏନଭାଇରନମେଣ୍ଟଟା ବହୁତ ଦରକାର ପଢ଼ାପଢ଼ି ପାଇଁ। ଆଉ ଏ ସ୍କୁଲ ଦେଖିକି, ଏରିଆ ଦେଖିକି, ପିଲାଙ୍କର ଭାବବୃତ୍ତି, ପିଲାଙ୍କର ଯେମିତି ଆଟିଚ୍ୟୁଡ଼୍, ସେଗୁଡ଼ା ଦେଖିକି ଆମେ ଜାଣିପାରୁଛୁ କି ଲିଟିଲ ଏଞ୍ଜେଲ ସ୍କୁଲ ନିହାତି ଭଲ କରୁଛି ଆଉ ଭବିଷ୍ୟତରେ ଆହୁରି ଉନ୍ନତି କରିବ।
କଳିଙ୍ଗନଗରରୁ ଶ୍ରୀକାନ୍ତ ମହାପାତ୍ରଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।